ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଲିପାକ୍ଷୀ ଦାସ ଆଉ ଇଏ ହେଉଛନ୍ତି ମୋ ମମି। ତ ଆଜି ରିହର୍ସାଲ୍ ଚାଲିଛି ଆମର ଯେଉଁ ଓଡ଼ିଆ ନବବର୍ଷର ସ୍ୱାଗତମ ଉତ୍ସବ ଯେଉଁ ହେବ ଏପ୍ରିଲ 13କୁ, ତ ସେଇଥିପାଇଁ ସବୁ ରିହର୍ସାଲ୍ ଚାଲିଛି, ସବୁ ପୋଜିସନ୍ସ ଚେକ୍ କରାଯାଉଛି। ବହୁତ ହି ମଜା ହେବ, ବହୁତ ହି ସମସ୍ତେ ବଢ଼ିଆ ନାଚୁଛନ୍ତି। ଏଇଟା ହେଉଛି ଆମର ଷ୍ଟେଜ୍, କେତେ ବଢ଼ିଆ ହେଇଛି ସବୁ 3D, ଆଉ ସମସ୍ତେ ବଢ଼ିଆ ନାଚୁଛନ୍ତି। ନୋ ଡାଉଟ୍, ଏଥର ପ୍ରୋଗ୍ରାମଟା ବହୁତ ହି ବଢ଼ିଆ ହେବାକୁ ଯାଉଛି। ଏଇଥିପାଇଁ ଆପଣମାନେ ନିହାତି ଭାବରେ ଏପ୍ରିଲ 13କୁ ଆସିବେ, ପ୍ରୋଗ୍ରାମକୁ ୱିଟନେସ୍ କରିବେ ଆଉ ଆମମାନଙ୍କୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ ଦେବେ। ତ ଦେଖନ୍ତୁ, ସମସ୍ତେ ପ୍ରାକ୍ଟିସ୍ କରୁଛନ୍ତି, ସବୁ ପୋଜିସନ୍ସ ଚେକ୍ କରୁଛନ୍ତି ସମସ୍ତେ। ନୋ ଡାଉଟ୍, ବହୁତ ବଢ଼ିଆ ନାଚୁଛନ୍ତି ଆଉ ମୁଁ ବି ବହୁତ କଷ୍ଟରେ ପ୍ରାକ୍ଟିସ୍ କରିଛି। I Hope ଆପଣମାନଙ୍କୁ ବି ମୋ ପ୍ରାକ୍ଟିସ୍, ମୋର ପରିଶ୍ରମ ଭଲ ଲାଗିବ। ଏଠି ଦେଖନ୍ତୁ, ସବୁ ଷ୍ଟେଜ୍ର ସେଟଅପ୍ ସବୁ ଚାଲିଛି କାଲି ପାଇଁ। ଇଏ ହେଉଛି ମୁଁ ପରଫର୍ମ କରୁଛି। ଆମର ବି ପୋଜିସନ୍ସ ସବୁ ଚେକ୍ ଚାଲିଛି, ଆମେ ରିହର୍ସାଲ୍ କରୁଛୁ। ଆଉ ଦେଖନ୍ତୁ, ଆପଣମାନେ ଗେସ୍ କରନ୍ତୁ ଯେ ମୁଁ କେଉଁ ଗୀତରେ ନାଚୁଛି। ଏଇଟା ନୂଆ ଗୀତଟା। ତ ମୁଁ ଚାହୁଁଛି ଯେ ଆପଣମାନେ ଆସିବେ, ଶୋ ଦେଖିବେ, ମାନେ ମୋଟିଭେଟେଡ଼ ହେବେ। ଆଉ ମାନେ ଏଇଟା ଆମେ କରୁଛୁ ଓଡ଼ିଶାକୁ ଆଗକୁ ନେବା ପାଇଁ ଯେମିତି, କାହିଁକି ନା ଏବେକାର ଜେନେରେସନ୍ ଓଡ଼ିଶାର ଗୌରବ ସବୁ ଭୁଲି ଯାଉଛନ୍ତି। ତାକୁ ବନେଇ ରଖିବା ପାଇଁ ଆମେ ଏଇ ଉତ୍ସବଟାକୁ ବନଉଛୁ। କାହିଁକିନା ମୋ କ୍ଲାସ୍ରେ ଅଧାରୁ ଅଧା ପିଲାମାନଙ୍କୁ ଜଣା ନଥିଲା ପଣା ସଂକ୍ରାନ୍ତି କେବେ ଆଉ ସେଇଟା କ'ଣ। ତ ଏଇଥିପାଇଁ ଆମେ ଚାହୁଁଛୁ ଯେ ଓଡ଼ିଶା ମିଶି ନଯାଉ, ଲିଭି ନଯାଉ। ଏଇଥିପାଇଁ ଆମେ ଏଇ ଜିନିଷଟାକୁ ମନେଇ ରଖିବା ପାଇଁ ଏଇଟା ପ୍ରୋଗ୍ରାମକୁ ନିହାତି ଭାବରେ ଆସିବେ ଆଉ ଆମର ସବୁ କଷ୍ଟ, ଆମେ ଯେଉଁ ପରିଶ୍ରମ କରିଛୁ, ସବୁ ଦେଖିବେ। ତ ଆଜି ପାଇଁ ଏତିକି, କାଲି ନିହାତି ଭାବରେ ଆସିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।